Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଜବ୍ ରିଲେଟେଡ଼୍ ଭିଡ଼ିଓ ରହିଛି। ତ ଏହାର ଡିଟେଲ୍ସରେ ମୁଁ କହିବି, ଏଇଟା ଆପଣମାନଙ୍କର କେଉଁ ଜବ୍ ରହିଛି, ଏହାର ଏଜ୍ କ'ଣ ରହିଛି, ତାପରେ ଏଜ୍ ରିଲାକ୍ସେସନ୍ କେତେ ରହିଛି, SC, ST ପିଲା, OBC ସମସ୍ତଙ୍କ ପାଇଁ କ'ଣ କେତେ ରିଲାକ୍ସେସନ୍ ମିଳୁଛି, ଏକ୍ଜାମ୍ ଅଛି କି ନାହିଁ, ଯଦି ଏକ୍ଜାମ୍ ଅଛି ଏଥିରେ ଆପଣମାନଙ୍କର କ'ଣ ସିଲାବସ୍ ଅଛି, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି ଏବଂ ଆପଣମାନଙ୍କ ଯେଉଁ ପୋଷ୍ଟ ଅଛି, କେଉଁଥିରେ କେତେ ପୋଷ୍ଟ ଅଛି, ସବୁ ଜଣାଇବି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁଦିନ ଏହିପରି important important job related video provide କରାଯାଉଛି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲ ଦେଖିବା ଆପଣମାନଙ୍କର ସେଇ ନୋଟିସ୍ଟି ଯେଉଁ ରେଲୱେ ତରଫରୁ ଆସିଛି, ଏହା କ'ଣ ରହିଛି ଆପଣମାନଙ୍କର, ଏଇଟା କେଉଁ ନୋଟିସ୍, ତାପରେ ଆପଣମାନଙ୍କର ଜବ୍ କେଉଁଠି ରହିବ, କ'ଣ ଡିଟେଲ୍ସରେ ଦେଖିବା। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍। ଏଇଟା ଆପଣମାନଙ୍କର ନର୍ଥ ଇଷ୍ଟର୍ଣ୍ଣ ରେଲୱେ ରହିଛି, ଯେଉଁଟାକି ଗୋରଖପୁର ତରଫରୁ ଆସିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 3/7/2023ରୁ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 2/8/2023। ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର କେତେ ଅଛି ନା ଟୋଟାଲ୍ ପୋଷ୍ଟ ଆପଣମାନ 1104ଟି ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ 1104ଟି ପୋଷ୍ଟ ଅଛି, କେଉଁଥିରେ କେତେଟା ପୋଷ୍ଟ ଅଛି, ଆପଣମାନେ ଏଇଠି ଦେଖିପାରିଥିବେ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଲେଖା ହୋଇଛି ମେକାନିକାଲ ୱାର୍କସପ୍ ଯେଉଁ ଅଛି ଆପଣମାନଙ୍କର, ସେଥିରେ 411। ତାପରେ ଆପଣମାନଙ୍କର ସିଗ୍ନାଲ ୱାର୍କସପ୍ରେ 63ଟି ପୋଷ୍ଟ ଅଛି। ନେକ୍ସଟ ଆପଣମାନଙ୍କର ବ୍ରିଜ୍ ୱାର୍କସପ୍ରେ 35ଟି ପୋଷ୍ଟ ଅଛି। ଏହିପରି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର 1104ଟା ପୋଷ୍ଟ ଅଛି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଛି ମେକାନିକାଲ ୱାର୍କସପ୍, ସେଇଥିରେ ଆପଣମାନଙ୍କର କ'ଣ ରହିଛି ନା ଫିଟର ରହିଛି, ତାପରେ ଆପଣମାନଙ୍କର ୱେଲ୍ଡର ରହିଛି, ଇଲେକ୍ଟ୍ରିସିଆନ୍, ତାପରେ ଆପଣମାନଙ୍କର କାର୍ପେଣ୍ଟର, ପ୍ରିଣ୍ଟର, ଏହିପରି ଭାବେ ଆପଣମାନଙ୍କର ଅଛି। ଦେଖନ୍ତୁ, କେଉଁଥିରେ କେତେ ଆପଣମାନଙ୍କ ପୋଷ୍ଟ ରହିଛି। ଫିଟରରେ ଆପଣମାନେ ଦେଖିପାରୁଥିବେ, UR ପିଲାମାନେ, ଆପଣମାନଙ୍କର ଜେନେରାଲ ପିଲାଙ୍କର 57ଟି ପୋଷ୍ଟ, EWS ଷ୍ଟୁଡେଣ୍ଟଙ୍କର 14ଟା ପୋଷ୍ଟ, SC ପିଲାଙ୍କର 21ଟି, SC ପିଲାଙ୍କର, ST ପିଲାଙ୍କର 10ଟି, OBC ପିଲାଙ୍କର 38 ଏବଂ ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 140ଟି ପୋଷ୍ଟ। ସେହିପରି ଆପଣମାନେ ଦେଖିପାରୁଥିବେ, ୱେଲ୍ଡରରେ ଆପଣମାନଙ୍କର ଜେନେରାଲ ପିଲାଙ୍କର 25ଟି ପୋଷ୍ଟ, EWS ଷ୍ଟୁଡେଣ୍ଟଙ୍କର 6ଟି ପୋଷ୍ଟ, SC ପିଲାଙ୍କର 9ଟି, ST ପିଲାଙ୍କର 5ଟି ଏବଂ OBC ପିଲାମାନଙ୍କର ଆପଣମାନଙ୍କର 17ଟି ରହିଛି। ଟୋଟାଲ୍ ହେଇଯାଉଛି ଆପଣମାନଙ୍କର 62ଟି। ଏଇଠି ଆପଣମାନେ ଡିଟେଲ୍ସରେ ଦେଖିପାରିବେ ଯେ ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ଅଛି। ମୁଁ ଏବେ ଏଇଟାକୁ ଆପଣମାନଙ୍କୁ ସ୍କ୍ରଲ୍ କରିକି ଦେଖାଇ ଦେଉଛି। ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଏଇଠି ଦେଖି ସାରିଥିବେ ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ଥିଲା। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଦିଆଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ଆପଣମାନଙ୍କର ଦିଆଯାଇଛି, ଆପଣମାନଙ୍କର 15 ବର୍ଷରୁ 24 ବର୍ଷ ଭିତରେ ହୋଇଥିବା ଦରକାର, ଯେଉଁଟାକି ଆପଣମାନଙ୍କର 2/8/2023 ସୁଦ୍ଧା। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଦିଆଯାଉଛି। SC, ST ପିଲାଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC ପିଲାଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ମାଗିଛି, ଏଇଠି ଦେଖିପାରୁଥିବେ, ହାଇସ୍କୁଲ ବା 10th ଯଦି ଆପଣମାନେ ପାସ୍ କରିଥିବେ 50% ମାର୍କରେ ଏବଂ ITI ଯଦି ଆପଣମାନେ କରିଥିବେ, ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ଆପ୍ଲିକେସନ୍ ଫି ଆପଣମାନଙ୍କର ଏଥିରେ ଦେଖନ୍ତୁ 100 ଟଙ୍କା ରହିଛି। ସେଥିରେ ଆପଣମାନେ ଏଇଠି ଦେଖିପାରୁଥିବେ, SC, ST, ତାପରେ ଆପଣମାନଙ୍କର ଯେଉଁ EWS ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଅଲ୍ ଓମେନ୍ମାନଙ୍କ ପାଇଁ କୌଣସି ବି ଆପଣମାନଙ୍କର ଯେଉଁ ଫି ପଡ଼ିବ ନାହିଁ। କେବଳ ଆପଣମାନଙ୍କର OBC, general ପୁଅମାନଙ୍କ ପାଇଁ ପ୍ରୋସେସିଂ ଫି ନିଆଯିବ। ମୋଡ଼୍ ଅଫ୍ ଆପ୍ଲିକେସନ୍ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଅନଲାଇନ୍ ରହିବ। ମୋଡ଼୍ ଅଫ୍ ସିଲେକ୍ସନ୍ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କର ଯେଉଁ ଆପଣମାନଙ୍କର ମାର୍କ।
ୱାଇଜ୍ ଆପଣମାନଙ୍କର ସିଲେକ୍ସନ୍ ହେବ ଏବଂ ସିଲେକ୍ସନ୍ ହେଇସାରିଲା ପରେ ଯେଉଁମାନଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିଥିବ, ସେମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେମାନେ କ'ଣ କରିବେ ନା ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଯାଇଥିବେ, ଯେଉଁଟାକି ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଦେଖାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଡିଟେଲ୍ସ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ପୁରା ଭଲରେ କହିଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଏମିତି ସବୁଠୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ସବୁବେଳେ ଯୋଡ଼ି ହୋଇକି ରୁହନ୍ତୁ। ରହୁଛି, thank you all.